ଆଉ ବିଚ୍ଛେଦକୁ ନେଇ ସୁପ୍ରିମ କୋର୍ଟ ଦେଲେ ବଡ ରାୟ। ଏଥର ଆଉ ହୋଇପାରିବ ନାହିଁ ବିଚ୍ଛେଦ। ଯାହାକୁ ବାହା ହେବେ, ତା ସହିତ ରହିବାକୁ ହେବ ବାଧ୍ୟତାମୂଳକ। ହଁ ଦର୍ଶକ ବନ୍ଧୁ, ଭାରତୀୟ ସମାଜରେ ବିବାହକୁ ସଦାରଣେ ପବିତ୍ର ବନ୍ଧନ ଭାବରେ ଗଣା ହୋଇଥାଏ। ଏହା କେବଳ ଦୁଇ ଜଣଙ୍କ ମିଳନ ନୁହେଁ, ବରଂ ଦୁଇଟି ପରିବାର, ସଂସ୍କୃତି ଓ ଆଦର୍ଶର ସମ୍ମିଳନ। କିନ୍ତୁ ନିକଟରେ ସମାଜରେ ଏକ ନୂଆ ପ୍ରବୃତ୍ତି ଦେଖିବାକୁ ମିଳୁଛି, ଯାହାକି ହେଉଛି ଡିଭୋର୍ସର ଟ୍ରେଣ୍ଡ। କିଏ କିଏ ସାଧାରଣ ଅସନ୍ତୁଷ୍ଟି ପାଇଁ ବିବାହକୁ ସମାପ୍ତ କରୁଛନ୍ତି ତ ଆଉ କିଏ କିଏ ଭୁଲ ବୁଝାମଣା ପାଇଁ ଡିଭୋର୍ସର ପଥ ଧରୁଛନ୍ତି। ହେଲେ ଏହି ଟ୍ରେଣ୍ଡ ପାଇଁ କେତେ ଯେ ଜୀବନ ବଳି ପଡୁଛି, ତାହା କଳ୍ପନା ବିହୀନ। ବିବାହ ଏହା ଦୁଇ ପରିବାର ସହ ଦୁଇ ମନର ମିଳନ। ବିବାହର ମାନେ ଯେ ଡିଭୋର୍ସ ଦେବା ତାହା ନୁହେଁ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମ ପାଇଁ ସାଥୀ ହୋଇଥାନ୍ତି ଦୁଇ ଯୁଗଳ। ହେଲେ କିଛିଟା ଭୁଲ ବୁଝାମଣା ପାଇଁ ଆଜି ଏହି ବିବାହ ବିଚ୍ଛେଦରେ ପରିଣତ ହୋଇଯାଉଛି, ଯାହାକି ଅତ୍ୟନ୍ତ ଦୁଃଖର କଥା। ତେଣୁ ନିକଟରେ ଏକ ବିବାହ ବିଚ୍ଛେଦ ହେଉଥିବା ସମୟରେ ସୁପ୍ରିମ କୋର୍ଟ ଏକ କଥା ବୁଝାଇଛନ୍ତି। ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ଠାରୁ ଦୂରରେ ରହୁଥିଲେ, କିନ୍ତୁ ସ୍ତ୍ରୀ ଜଣକୁ ତାଙ୍କ ସ୍ୱାମୀଙ୍କ ବ୍ୟବହାର ଠିକ୍ ଲାଗୁନଥିଲା। ଅନ୍ୟପଟେ ସ୍ୱାମୀଙ୍କୁ ମଧ୍ୟ ସ୍ତ୍ରୀଙ୍କ ବ୍ୟବହାର ଭଲ ଲାଗୁନଥିଲା, ଯାହାଫଳରେ ସେ ଦୁଇ ଜଣ ବିବାହକୁ ବିଚ୍ଛେଦ କରିବା ପାଇଁ ଚାହୁଁଥିଲେ। କିନ୍ତୁ ସୁପ୍ରିମ କୋର୍ଟ ଏନେଇ ବୁଝାଇ କହିଛନ୍ତି, ଯଦି ବିବାହ ବନ୍ଧନକୁ ସଠିକ ଭାବରେ ରଖିପାରୁନାହାନ୍ତି, ତାହେଲେ ବିବାହ କରନ୍ତୁ ନାହିଁ ବୋଲି, କାରଣ ଏଥିରେ ଜଡ଼ିତ ଥିବା ସମସ୍ତ ଲୋକଙ୍କ ଜୀବନ ମଧ୍ୟ ନଷ୍ଟ ହୋଇଯାଉଛି। Bureau report, Odisha Bhaskar.